ରାଗନି, ପେସେନ୍ସ ରଖ। ଦିଦି ଯେଉଁ ବମିଂର ସକ୍ ପାଇଛନ୍ତି ସେଟା ଲାଇଫ୍ ଥ୍ରେଟନିଂ, ତେଣୁ ତାଙ୍କୁ ସମୟ ଦରକାର ଭାଇ, ସେ ସମୟ ନିଅନ୍ତୁ।
ଆରେ ଛାଡ଼ ଛାଡ଼, ଏ କଥା ଶୁଣି ଶୁଣି ମୋ କାନ ପୁରାପୁରି ତାବଦା ହେଇଗଲାଣି। ଆରେ ଏମିତି କିଏ କ'ଣ ହଠାତ୍ ବଦଳି ଯାଇପାରେ? ନା ତୋ କହିବା କଥା ଯେ ତାଙ୍କୁ ଏତେ ବଡ଼ ସକ୍ ଲାଗିଛି, ତାହେଲେ ହଠାତ୍ କାବ୍ୟା ତାଙ୍କୁ କେମିତି ଏତେ ଭଲ ଲାଗୁଛନ୍ତି? କହ ମତେ ଏ କଥା, ମୁଁ ଠିକ୍ କହୁଛି ନା ଭୁଲ କହୁଛି?
ନା, ମତେ ଲାଗୁଛି କାବ୍ୟା ଦିହି ନିଶ୍ଚୟ କିଛି ନା କିଛି ଗୋଟେ କାଣ୍ଡ କରୁଛି।
ମାନେ?
ମାନେ ଭାଇ, ମୁଁ ପୀୟୁଷ ଭାଇ ଆଉ ଚନ୍ଦନ ଭାବୁଥିଲୁ କି
ମାନେ ପ୍ରକୃତରେ ଆମ କହିବା କଥା ହେଲା କି ଦିଦିଙ୍କର ସବୁ ଟେଷ୍ଟ ଆଉ ଥରେ ଅନ୍ୟ କୋଉଠି କରିନେବାଟା ହିଁ ବେଟର ହବ।
ହଁ, ଟେଷ୍ଟ ପାଇଁ ଗୌରୀଙ୍କୁ ଜଲ୍ଦି ନେବା ଦରକାର, ଆଉ ମୁଁ କାଲି ହିଁ ଗୌରୀଙ୍କୁ ନେଇକି ଯିବି।
Damn it. Damn it. ଏ ପାପୁନ ଏପର୍ଯ୍ୟନ୍ତ ଆସିଲାନି କ'ଣ ପାଇଁ? ଫୋନ୍ ବି ରିସିଭ୍ କରୁନି, କୋଉଠି ଅଛି ଖବର ବି ଦଉନି।
କାବ୍ୟା ଏଯାଏଁ ଆସିନାହାନ୍ତି ରୁମ୍କୁ। ଏଇ ସାଙ୍ଗେ ସାଙ୍ଗେ ତ କେଦାର ଭାଇ କହିଲେ ଯେ କାବ୍ୟା ଗୌରୀ ଦିଦିଙ୍କ ରୁମ୍ରୁ ଆସିଲେ, ହେଲେ ଗଲେ କୁଆଡ଼େ? ଇଏ ହଠାତ୍ କୁଆଡ଼େ ଗାୟବ ହେଇଯାଉଛନ୍ତି? ମୁଁ ଫୋନ୍ କରେ।
ଆରେ ଘର ତ ବନ୍ଦ ଅଛି। ଲୋକମାନେ କିଏ? ରଘୁ ବୋଲି କେମିତି ଜାଣିବା? ତା ଫଟୋ ତ କାବ୍ୟା ମ୍ୟାଡ଼ାମ ଆମକୁ ଦେଇନାହାନ୍ତି। ଟିକେ ରୁହ, ଏଇଟା ରଘୁ ଘର ନା?
ହଁ, ତା ଘର। ବିଚରାର କପାଳ ମନ୍ଦ, ବହୁତ ଖରାପ ସମୟ ଚାଲିଛି ତାର। ମୋତେ ଲାଗୁଛି ତୁମେ ବି ଖବର ପାଇଛ, କିନ୍ତୁ ଆସିବା ଡେରି କରିଦେଲ। ଆମେ ଏବେ ସାଙ୍ଗେ ସାଙ୍ଗେ ତା ମାଆର ଶବ ସତ୍କାର କରିକି ଆସୁଛୁ।
କିନ୍ତୁ ରଘୁବାବୁ ଆଉ ତା ପରିବାର?
ଆରେ ଭାଇ, ତା ପରିବାର ବୋଲି ଆଉ କିଏ ରହିଲା? ସ୍ତ୍ରୀ ତ ଘରୁ ପଳେଇଲା, ତା ମା ଏବେ ଚାଲିଗଲା, ଏବେ ଖାଲି ତା ଭଉଣୀ ଆଉ ସିଏ। ତୁମେମାନେ ଥାଅ, ସିଏ ଆସୁଥିବେ, ଦେଖା କରିକି ଯିବ ଆଉ।
କାବ୍ୟା ମ୍ୟାଡ଼ାମକୁ କଲ୍ କରେ।